ବ୍ରହ୍ମପୁର ବିଶ୍ବବିଦ୍ୟାଳୟ କୁଳପତିଙ୍କୁ ଡିଜିଟାଲ ଆରେଷ୍ଟ କରି 14 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଘଟଣା। ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ସାଇବର ପୋଲିସ। ଗୁଜୁରାଟରୁ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଭୁତାୟା ଜେନିଲ ଜୟସୁଖ ଭାଇ ଓ ବିଶ୍ୱଜିତ ସିଂ ଗୋହିଲି। ତେବେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଗୁଜୁରାଟରୁ ବ୍ରହ୍ମପୁର ଅଣାଯାଇଛି। ଡିଜିଟାଲ ଆରେଷ୍ଟ ଠକେଇ ନେଇ ଅଧିକ ପଚରାଉଚରା କରାଯାଉଛି। ଉଭୟଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଇଡି ଅଫିସର କହି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କଠାରୁ ଠକି ନେଇଥିଲେ 14 ଲକ୍ଷ ଟଙ୍କା। ଠକେଇର ଶିକାର ହେବା ପରେ ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଅଭିଯୁକ୍ତଙ୍କୁ ଗିରଫ ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍। ତେବେ ଡିଜିଟାଲ ଆରେଷ୍ଟ କରି କୁଳପତିଙ୍କଠାରୁ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଡିଜିଟାଲ ଆରେଷ୍ଟ କରି ପ୍ରାୟ 14 ଲକ୍ଷ ଟଙ୍କା ଠକି ନେଇଯାଇଥିଲେ ଏହି ଠକ। ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ସାଇବର ପୋଲିସ। ଗୁଜୁରାଟରୁ ଏମାନଙ୍କୁ ଗିରଫ କରିଛି ଏବଂ ବ୍ରହ୍ମପୁର ଆଣିଛି। ଅଧିକ ପଚରାଉଚରା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଏ ଦୁଇ ଅଭିଯୁକ୍ତ ଡିଜିଟାଲ ଆରେଷ୍ଟ କରି ଠକି ନେଇଥିଲେ, 14 ଲକ୍ଷ ଟଙ୍କା ଠକି ନେଇଥିଲେ। ତେବେ ଇଡି ଅଫିସର କହି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କଠାରୁ ଠକି ନେଇଥିଲେ 14 ଲକ୍ଷ ଟଙ୍କା। ଠକେଇର ଶିକାର ହେବା ପରେ ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ତେବେ ଅଭିଯୁକ୍ତ ଗିରଫ ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍। ତେବେ ପ୍ରତିକ୍ରିୟା ରହିଛି, ଶୁଣିବା।
ଆମର ମ୍ୟାଡ଼ାମ୍ ଯେତେବେଳେ ଆମର ସାଇବର କ୍ରାଇମ୍ ଥାନାରେ ରିପୋର୍ଟ କରୁଥିଲେ, ତାଙ୍କର 14 ଲକ୍ଷ ଟଙ୍କା ସାଇବର କ୍ରାଇମ୍ରେ ଶିକାର ହେଇଥିଲେ। ସେ ସାଇବର କ୍ରିମିନାଲ୍ସଙ୍କର ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। ଆମର cyber police team cyber criminals ପୋଲିସକୁ ବୁଲେଇବା ପାଇଁ ପାଖାପାଖି 15ଟା ଆକାଉଣ୍ଟରେ ସେମାନେ ଟ୍ରାନ୍ସାକ୍ସନ୍ କରି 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 କରିକି ଫାଇନାଲି ସେ ଆମାଉଣ୍ଟଟା ଆମର ଗୁଜରାଟରେ ଆମକୁ ପାଇଲେ। ସେ ଟିମ୍ ସେଠି ଯାଇକି ପହଞ୍ଚିଲା ପରେ ସେଠି ଆହୁରି ଇନଭେଷ୍ଟିଗେସନ୍ କରୁଥିଲେ। ତାପରେ ଏଇ ଦୁଇ ଲୋକଙ୍କୁ ଆମେ ଧରିଲୁ, ଯେଉଁମାନେ ଟଙ୍କା ବଗେରା ୱିଡ୍ର କରୁଛନ୍ତି। ଏମାନେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ଅପରେଟର୍ସ। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ଯେଉଁମାନେ ମ୍ୟାଡ଼ାମକୁ ଚିଟିଂ କରୁଥିଲେ, ସିବିଆଇ ଅଫିସର ବୋଲି କହୁଥିଲେ ଆଉ ଟଙ୍କାକୁ ଟ୍ରାନ୍ସାକ୍ଟ କରୁଥିଲେ, ତାଙ୍କ ପାଖକୁ ଆହୁରି ପହଞ୍ଚିବାର ଅଛି। ଏଇ ଦୁଇ ଲୋକଙ୍କୁ ଆରେଷ୍ଟ କଲା ପରେ ଆମର ବହୁତ ଗୁଡ଼ା ଆମକୁ ବି କ୍ଲୁ ମିଳିଛି। ସେଇ କ୍ଲୁ ବେସିସ୍ରେ ଫର୍ଦର ଆମେ ଆରେଷ୍ଟ କରିବୁ। ବର୍ତ୍ତମାନ ସେଇ ଦୁଇ ଲୋକଙ୍କୁ ଆମେ ଆରେଷ୍ଟ କରିକି ଜେଲ୍ ପଠାଉଛୁ। ଯାହା ଜଣାପଡ଼ୁଛି, ଏମାନେ ପୁରା ଇଣ୍ଡିଆରେ ବହୁତ ଗୁଡ଼ା କେସେସ୍ରେ ଇନଭଲ୍ଭ ଅଛି। ତାଙ୍କର ମୋର୍ ଦାନ୍ 2 କ୍ରୋର୍ସ ଆମାଉଣ୍ଟରେ ତାଙ୍କର ଟ୍ରାନ୍ସାକ୍ସନ୍ ବହୁତ ଗୁଡ଼ା ଆକାଉଣ୍ଟରେ ହେଇଛି। ସବୁ ଇନଭେଷ୍ଟିଗେସନ୍ ଚାଲିଛି। ଯେତିକି ଅପଡେଟ୍ ହେବ, ତାପରେ ଆମେ ସେୟାର କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଡିଜିଟାଲ ଆରେଷ୍ଟ କରି 14 ଲକ୍ଷ ଟଙ୍କା ଠକି ନେଇଯାଇଥିଲେ ଦୁଇ ଅଭିଯୁକ୍ତ। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏମାନଙ୍କ ବିଷୟରେ ଆଉ କ'ଣ ଅପଡେଟ୍ ସୂଚନା, ଅଧିକ ସୂଚନା ରହୁଛି? ଏମାନେ ଏଭଳି ଭାବରେ କେତେ ଲୋକଙ୍କୁ ଠକିଛନ୍ତି? ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ? ଏମାନେ ଦୁଇ ଜଣ ନା ଏମାନଙ୍କ ସହିତ ଆହୁରି ଅନେକ ଲୋକ ରହିଛନ୍ତି? ଓଡ଼ିଶାରେ ଆଉ କାହାକୁ ଠକିଛନ୍ତି? ଇଏ ତମାମ ଦିଗକୁ ନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ କ'ଣ ସୂଚନା ଆସୁଛି?
ଦେଖନ୍ତୁ ଶକ୍ତି, ବ୍ରହ୍ମପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଆପଣ ଦେଖିବେ, ଡିଜିଟାଲ ଆରେଷ୍ଟ ନାଁରେ ଯେଉଁଭଳି ଭାବରେ ଫେବୃଆରୀ ଯେଉଁ ରହିଥିଲା, ଫେବୃଆରୀ ମାସରେ ଯିଏକି କୁଳପତି ଅଛନ୍ତି, ବସି ବିଶ୍ୱବିଦ୍ୟାଳୟ କୁଳପତି, ତାଙ୍କଠାରୁ 14 ଲକ୍ଷ ଟଙ୍କା ଠକି ନେଇଥିଲେ ସାଇବର ଠକ ଏବଂ ଡିଜିଟାଲ ଆରେଷ୍ଟ କରିବା ଦେବା ନାଁରେ ସେମାନେ ଠକି ନେଇଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଥିଲେ ଯେ ଆପଣ ସିବିଆଇର ଆସିଛୁ, ସିବିଆଇରୁ ଆମେ ଫୋନ୍ କରୁଛୁ ଏବଂ ବିଭିନ୍ନ ଆପଣ ସାଇବର ଆରେଷ୍ଟ ହେଇଛନ୍ତି, ଆପଣ ଏତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି କାହିଁକି, ଏସବୁ ବିଭିନ୍ନ କଥା କହିକି ତାଙ୍କୁ ଠକି ନେଇଥିଲେ। ଯାହାକୁ ନେଇକରି ବିଳମ୍ବରେ ହେଲେ ମଧ୍ୟ ଯିଏକି କୁଳପତି ମଧ୍ୟ ଆସିକିରି ସାଇବର ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ସାଇବର ଥାନାରେ ଏକ ଏଫଆଇଆର୍ ମଧ୍ୟ ଦାୟର କରିଥିଲେ। ଏଫଆଇଆର୍କୁ ଭିତ୍ତି କରିକିରି ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ବିଶେଷ କରି ଆମେ କହିପାରିବା ବ୍ରହ୍ମପୁର ଏସ୍ପି ଯିଏକି ଶ୍ରବଣ ବିବେକ ଏମ୍ ଅଛନ୍ତି, ସିଏ ତନାଘନା ଆରମ୍ଭ କରିଥିଲେ ଏବଂ ଟିମ୍ ଗଠନ କରିଥିଲେ ଏବଂ ଯେଉଁ ଟଙ୍କା ଯିଏକି ସାଇବର ଠକ ଆକାଉଣ୍ଟକୁ ଯାଇଛି, ସେ ଟଙ୍କାର ଖୋଳତାଡ଼ ଆରମ୍ଭ କରିଥିଲେ ଏବଂ ସିଧାସଳଖ କାହା ଆକାଉଣ୍ଟକୁ ଯାଇଛି ଜଣାପଡ଼ିଥିଲା ଯେ ଗୁଜୁରାଟର ଦୁଇ ଜଣଙ୍କ ଆକାଉଣ୍ଟକୁ ଯାଇଥିଲା। ଗୁଜୁରାଟର ସେ ଟିମ୍ ପଠାଯାଇଥିଲା ଏବଂ ଜଣେ ମ୍ୟାଡ଼ାମ୍ ଅଛନ୍ତି ପୋଲିସ।
ଅଧିକାରୀ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିକି ଗୁଜୁରାଟ ପଠାଇଥିଲା। ସେଠାରେ ଛାନଭିନ କରାଯାଇଥିଲା ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଏବେ ଗିରଫ କରାଯାଇଛି। ଗୁଜୁରାଟ କୋର୍ଟରେ ତାଙ୍କୁ ହାଜର କଲା ପରେ ତାଙ୍କୁ ରିମାଣ୍ଡରେ ଅଣାଯାଇଥିଲା। ରିମାଣ୍ଡରେ ଆଣି ପଚରା ଉଚରା କରାଯାଇଛି। ଯାହା ଜଣାପଡ଼ିଛି, ଯାହା ଏସ୍ପି ସୂଚନା ଦେଉଥିଲେ ଯେ ସେମାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଉଥିଲେ ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଗ୍ରୁପ୍ ରହିଛି ଏବଂ ଗ୍ରୁପ୍ ମାଧ୍ୟମରେ ସେମାନେ ବିଭିନ୍ନ ଆକାଉଣ୍ଟକୁ ସେମାନଙ୍କର ମନି ଟ୍ରାଞ୍ଜାକ୍ସନ୍ କରାଯାଉଥିଲା ଏବଂ ସେମାନଙ୍କର କିଛି ସେମାନଙ୍କର ଯେଉଁ ରହିଥିଲା ପଇସା କିଛି ସେମାନେ ପାଖରେ ରଖୁଥିଲେ, ବାକି ପଇସା ସେମାନେ ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ। ଏବଂ ୟାର ମାଷ୍ଟର ମାଇଣ୍ଡ ଅନେକ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏକି ତାକୁ ବି ଧରିବା ପାଇଁ ବର୍ତ୍ତମାନ ଟିମ୍ ଗଠନ କରାଯାଇଛି ଏବଂ ତାକୁ ମଧ୍ୟ ଅତି ଶୀଘ୍ର ଧରାଯିବ ବୋଲି ଯାହା ଏସ୍ପି ସୂଚନା ଦେଉଥିଲେ। ତେଣୁ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଚାଲିବା ଭିତରେ ଆମେ କହିପାରିବା ଯେ ଯଦି ବା ଟଙ୍କା ରିକଭରି ହେଇପାରେନି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁଛି ସାଇବର ଥାନା ପୋଲିସ ଏବଂ ଯିଏକି ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ତେଣୁ ଇଏ ଯେଉଁ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଧରାଯାଇଛି, ବର୍ତ୍ତମାନ କୋର୍ଟ ଚାଲାଣ ସେମାନେ କରାଯିବ। ସେମାନଙ୍କୁ ବହୁତ ତଥ୍ୟ ମିଳିଛି, ସେମାନେ କାହା କାହାକୁ ଆକାଉଣ୍ଟକୁ ପଇସା ପଠାଇଥିଲେ ତାର ମଧ୍ୟ ଡିଟେଲ୍ସ ମିଳିଛି, କାହିଁକିନା ସେମାନଙ୍କ ଆକାଉଣ୍ଟ ସିଜ୍ ହେଇଛି, ମୋବାଇଲ ସିଜ୍ ହେଇଛି ଏବଂ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ପୋଲିସର ହସ୍ତଗତ ହେଇଛି, ସାଇବର ଥାନାର ହସ୍ତଗତ ହେଇଛି। ତେଣୁ ତାକୁ ଆଧାର କରିକି ଯେଉଁମାନେ କି ମୁଖ୍ୟ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ ପୋଲିସ ଚେଷ୍ଟା କରୁଛି। କିନ୍ତୁ ଯାହା ଏସ୍ପି ସୂଚନା ଦେଉଥିଲେ ଯେ ପଇସା ଏତେ ଟଙ୍କା ରିକଭରି ହେଇପାରିଲା କାହିଁକି, ହେଇପାରିଲା ନାହିଁ କାହିଁକି, କାହିଁକିନା କୁଳପତି ଯେତିକି ଆଗରୁ ମଧ୍ୟ ଏ ପଇସାକୁ ଟ୍ରାନ୍ସଫର କରିଛନ୍ତି, କିନ୍ତୁ ସିଏ ବିଳମ୍ବ କଲେ, ଯାହାଫଳରେ ପୋଲିସକୁ ଜଣାଇବା ସାଇବର ଥାନାର ଦ୍ୱାରସ୍ଥ ହେବା ପାଇଁ ସେ ବିଳମ୍ବ କରିଥିଲେ, ଯାହାଫଳରେ ସେମାନଙ୍କର ପଇସା ଧୀରେ ଧୀରେ ଖର୍ଚ୍ଚ ହେଇଛି କିମ୍ବା ସେମାନେ ଆକାଉଣ୍ଟକୁ ସବୁ ଆକାଉଣ୍ଟରୁ ସେମାନେ ପଇସା ଉଠାଇ ଦେଇଛନ୍ତି। ତେଣୁ ପଇସା ରିକଭରି ହେଇପାରେ ନାହିଁ। ତେଣୁ ଆମେ କହିପାରିବା ଯିଏ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି, ଯଦି କିଛି ସାଇବର ଠକମାନେ ବିଭିନ୍ନ ଆଳ ଦେଖାନ୍ତି, ଆପଣଙ୍କୁ ବିଭିନ୍ନ ଭୟ ବାତାବରଣ ଦେଖାନ୍ତି କିମ୍ବା ଆପଣଙ୍କ ଡିଜିଟାଲ ଆରେଷ୍ଟ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ପ୍ରଲୋଭନ ଦୋକାନ କଥା, ଇନଭେଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ରାସ୍ତା ଦେଖାନ୍ତି, ତ ସେମାନେ ଆପଣ ସଜାଗ ରୁହନ୍ତୁ ଏବଂ ତୁରନ୍ତ ସାଇବର ଥାନାକୁ ଅବଗତ କରାନ୍ତୁ ଏବଂ ଏହି ଠକାମିର ଶିକାର ହୁଅନ୍ତୁ ନା। କାହିଁକିନା ଆପଣ ଦେଖିବେ ଲଗାତାର ଯେଉଁମାନେ ଜଣେ ପରେ ଜଣେ ସାଇବର ଠକର ଶିକାର ହେଉଛନ୍ତି ଏବଂ ସେମାନଙ୍କର ମୂଲ୍ୟବାନ ପଇସାକୁ ସାଇବର ଠକ ହାତକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଆମେ କହିପାରିବା ଯେ ଏଇ ଦୁଇ ଜଣଙ୍କୁ ଗିରଫ କରିବା ପରେ ଆମେ ଯେଉଁ ଏସ୍ପିଙ୍କ ସହିତ କଥା ହେଉଥିଲେ, ଏମାନଙ୍କ ନାଁରେ ଆଗକୁ କିଛି ମାମଲା ରହିଥିଲା କି ନା ଏମାନେ ଆଉ କେତେ ଜାଣିଲା, ସେ ଏସ୍ପି ଯାହା ସୂଚନା, ଭାରତ ବର୍ଷରୁ ବିଭିନ୍ନ ପ୍ରକାର ଜାଗାରୁ ଏମାନେ ଠକେଇ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଏସ୍ପି ଯାହା ସୂଚନା ଦେଲେ ଯେ ସେମାନଙ୍କ ନାଁରେ ଆଉ କେଉଁ କେଉଁ ଥାନାରେ କେସ୍ ରହିଛି, ଆଉ କେତୋଟି ସଙ୍ଗୀନ ମାମଲା ରହିଛି, ତାକୁ ନେଇକରି ବର୍ତ୍ତମାନ ଯଦି ବା ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଖୋଳତାଡ଼ ଆରମ୍ଭ କରାଯାଇଛି। ଆଉ ସ୍ପଷ୍ଟ ଚିତ୍ର ଯେତେବେଳେ ଆସିବ, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଏମାନଙ୍କର ଟିମ୍ରେ କେତେ ଜଣ ଇନଭଲ୍ଭ ଅଛନ୍ତି, କେତେ ଜଣ କାମ କରୁଛନ୍ତି ଏବଂ ଏ ଠକେଇ
ଅଧିକ ତଦନ୍ତ ପରେ ଜଣାପଡ଼ିବ ଯେ ଏମାନଙ୍କ ଠକେଇ ଗ୍ୟାଙ୍ଗରେ କୋଉମାନେ ଆଉ ସବୁ ରହିଛନ୍ତି, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, କେଉଁ କେଉଁ ଜାଗାରୁ ଏମାନେ ଠକିଛନ୍ତି, କେବଳ ଓଡ଼ିଶାରୁ ଠକିଛନ୍ତି ନା ବିଭିନ୍ନ ରାଜ୍ୟରୁ ଠକିଛନ୍ତି, ଏ ତମାମ ଦିଗ ଜଣାପଡ଼ିବ ଯେତେବେଳେ ପଚରାଉଚରା ପରେ, ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।